ଜିତିଲା ଆରସିବି, ହାରିଲା ଗୁଜରାଟ। ଛଟପଟ ହୋଇ ମରିଗଲେ ଓଡିଆ ପୁଅ। ମରିବା ଆଗରୁ ହେଉଥିଲେ ଖୁବ୍ ଟହଳ ବିକଳ। ଗୁଜରାଟ ହାରିବା ଦୁଃଖରେ ତାଙ୍କୁ ଲାଗିଥିଲା ଜୋରଦାର ଝଟକା। ହାରିବା ଖବର ଶୁଣି ସେ ପୁରା ଭାଙ୍ଗି ପଡ଼ିଥିଲେ। ସାରା ରାତି ଶୋଇ ନାହାନ୍ତି। କାନ୍ଦି କାନ୍ଦି ଶେଷରେ ବୁଦ୍ଧି ବାଟ ନ ପାଇ ନେଇଗଲେ ଚରମ ନିଷ୍ପତ୍ତି। ଦେଖୁ ଦେଖୁ ହୋଇଗଲା ବାପା ମାଙ୍କର କୋଳ ଶୂନ୍ୟ। ଛଟପଟ ହୋଇ ମରିଗଲେ ଓଡିଆ ପୁଅ। ହଁ ଆଜ୍ଞା, ଖେଳ ହେଉଛି ମନୋରଞ୍ଜନ ପାଇଁ, ହେଲେ ଏହି ଖେଳ ଯେତେବେଳେ ନିଶାରେ ପରିଣତ ହୁଏ, ସେତେବେଳେ ଏହା କେବଳ ଟଙ୍କା ନୁହେଁ, ବରଂ ଜୀବନ ବି ନେଇଯାଏ। ଏମିତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲାରୁ। ଆଇପିଏଲ୍ ଫାଇନାଲରେ ଗୁଜୁରାଟ ଟାଇଟନ୍ସ ହାରିଗଲା, ଆଉ ସେପଟେ ଜଣେ ବାପାର କୋଳ ଶୂନ୍ୟ ହୋଇଗଲା। ଆଇପିଏଲ୍ ମ୍ୟାଚ୍ ଭିତରେ ବଳି ପଡ଼ିଗଲା ଗୋଟିଏ ନିରୀହ ଜୀବନ। ଖବର ମୁତାବିକ, ଗତ ରବିବାର ରାତିର ସେହି ରୋମାଞ୍ଚକର ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍। ଗୋଟିଏ ପଟେ ଗୁଜୁରାଟ ଟାଇଟନ୍ସ, ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପୁରା ଦେଶ ମ୍ୟାଚ୍ର ମଜା ନେଉଥିବା ବେଳେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଶୁକ୍ରାପୁଟ ଗାଁର 17 ବର୍ଷର ନାବାଳକ ତନ୍ମୟ ଲନ୍ତାଙ୍କ ମୁଣ୍ଡରେ କିନ୍ତୁ ଚାଲିଥିଲା ସ୍ୱପ୍ନର ସଦାବାଜି। ହଳଧର ଲନ୍ତାଙ୍କ ସାନପୁଅ, ଯିଏକି ଗୁଜୁରାଟ ସପକ୍ଷରେ ଟଙ୍କା ବାଜି ଲଗାଇଥିଲେ। ମ୍ୟାଚ୍ ତ ସରିଗଲା, ହେଲେ ତନ୍ମୟଙ୍କ ମନରେ ସୃଷ୍ଟି ହୋଇଥିଲା ଏକ ଅଜଣା ଭୟ। ଗୁଜୁରାଟ ଟାଇଟନ୍ସ ସପକ୍ଷରେ ଟଙ୍କା ବାନ୍ଧି ହାରିବା ପରେ ବାପାଙ୍କ ଫୋନ୍ ପେରୁ 4000 ଟଙ୍କା ଦେଇଦେବା ପରେ ସକାଳେ କାଳେ ବାପା ଜାଣିନେବେ ଆଉ ଗାଳି କରିବେ, ମାଡ଼ କରିବେ, ସେହି ସାମାନ୍ୟ ଭୟ ଓ ମାନସିକ ଚାପକୁ ସହ୍ୟ କରିପାରିନଥିଲା 17 ବର୍ଷର ନାବାଳକ। ଆଉ ରାତି ପାହିଲା ବେଳକୁ ନିଜ ଜୀବନ ହାରି ଦେଇଥିଲେ ତନ୍ମୟ। ହେଲେ ତାଙ୍କ ବାପା ମା କେବେ ବି ଭାବି ନଥିଲେ ଯେ ସକାଳର ସୂର୍ଯ୍ୟ ତାଙ୍କ ପୁଅକୁ ସବୁଦିନ ପାଇଁ ଶୁଆଇଦେବ। କୋରାପୁଟ ଦଶମନ୍ତପୁର କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।